ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ମେ 1 ତାରିଖ ବିଶ୍ୱସ୍ତରୀୟ ଶ୍ରମିକ ଦିବସ ଅବସରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ବସଷ୍ଟାଣ୍ଡଠାରେ ଥିବା ପାରଳାଖେମୁଣ୍ଡି ମୋଟର କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବସଷ୍ଟାଣ୍ଡ କାର୍ଯ୍ୟାଳୟଠାରେ ସଭାପତି ନୃସିଂହ ଚରଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି SDPO Ramakrishna ପତି ଯୋଗଦେଇ ଶ୍ରମିକ ଦିବସର ଇତିହାସ ଓ ସରକାରୀ ନିୟମ ଯୋଜନା ମାଧ୍ୟମରେ ଅଧିକାର ପ୍ରାପ୍ୟ ବିଷୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ପାରଳା ଥାନା ଅଧିକାରୀ ବାବୁଲି ନାୟକ, ସଂଘର ସମ୍ପାଦକ ବଂଶୀ କ୍ରିଷ୍ଣା, ସାଧାରଣ ସମ୍ପାଦକ ପି ସୀମାଦ୍ରି, ଯୁଗ୍ମ ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ କେ ଗିରିଧର ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ସଂଘର କାର୍ଯ୍ୟକାରୀ ସଭାପତି ନୂତନ ଭାବେ ଆଦର୍ଶ ଦାସଙ୍କୁ ଚୟନ କରାଯାଇଥିଲା। ସଂଘର ପୁରାତନ ପ୍ରତିଷ୍ଠିତ ସଦସ୍ୟମାନଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସାଧାରଣ ସଭା ଆୟୋଜନ ହେବା ସହ ସଂଘର ଦିବଂଗତ ନେତା ରାମଗୋପାଳ ରାଓ, ପୂର୍ବତନ ପୌର ପରିଷଦର ଅଧ୍ୟକ୍ଷ ପିନିଣ୍ଟି କ୍ରିଷ୍ଣାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟର କର୍ମଚାରୀ ଅଟୋ ସଂଘ, ଖଲାସୀ ସଂଘ ପକ୍ଷରୁ ମିଳିତ ଭାବେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା, ଯେଉଁଥିରେ ଶହ ଶହ ଶ୍ରମିକମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଂଘର କାର୍ଯ୍ୟନିର୍ବାହୀ ପରିଷଦ ପରିଚାଳନା କରିଥିବା ବେଳେ ବିଶେଷ କରି ମୋଟର ଚାଳକଙ୍କ ସମସ୍ୟା ଓ ଅଧିକାରକୁ ନେଇ ଆଲୋଚନା ହୋଇଥିଲା। ଶେଷରେ ବରିଷ୍ଠ ସଦସ୍ୟମାନେ ସଲାମୀ ସଙ୍ଗୀତ ପରିବେଷଣ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.